ଆଜି ଆମେ ସର୍ବନାମର କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ଆମର ପ୍ରଥମ କୋଶ୍ଚିନ୍ ଅଛି, ଫାଷ୍ଟ ଜାଣିବା ଆମେ ସର୍ବନାମ କ'ଣ ନା ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ ବୋଲି କୁହାଯାଏ। ପ୍ରଥମ କୋଶ୍ଚିନ୍ ଅଛି, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଅପସନ୍ ଏ ଅଛି ଶ୍ରୁତି କଟୁ କରେ, ବି ଅଛି ପଢ଼ିବାକୁ ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ ଆଉ ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ, ସବୁଗୁଡ଼ିକ। ତାହେଲେ କ'ଣ ନା ଯେତେବେଳେ ଆମେ ଗୋଟେ ବାକ୍ୟ ଲେଖୁଥିବା, ଯଦି ବାର ବାର ଗୋଟିଏ ଶବ୍ଦକୁ ବ୍ୟବହାର କରିବା ତାହେଲେ ଏଇ ତିନୋଟି ଯାକ ଆମର ଅସୁବିଧା ହୋଇଥାଏ। ତାହେଲେ ସଠିକ ଆନ୍ସର ହେଉଛି ସବୁଗୁଡ଼ିକ। ନା ଏସବୁ ଯେଉଁ ପଦକୁ ଆର ଅସୁବିଧାକୁ କିଭଳି ଭାବରେ ଆମେ ଦୂରୀକରଣ କରିବା ନା ଆମେ ସର୍ବନାମ ବ୍ୟବହାର କରିବା। ଅପସନ୍ ବି ଅଛି ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? କ୍ରିୟାର ବ୍ୟବହାର ଦ୍ୱାରା, ବିଶେଷ୍ୟର ବ୍ୟବହାର ଦ୍ୱାରା, ବିଶେଷଣର ବ୍ୟବହାର ଦ୍ୱାରା। ସେଇଟା ହେଉଛି ସଠିକ ହେଉଛି ସର୍ବନାମର ବ୍ୟବହାର ଦ୍ୱାରା। 3 ନମ୍ବର, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ସର୍ବନାମ ପଦ ବାକ୍ୟରେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, ରାମ ପଢୁଛି। ଯଦି ମୁଁ ରାମ ଜାଗାରେ, ଏଇଟା ହେଉଛି ରାମ ହେଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ, ମୁଁ କହିବି ସେ ପଢୁଛି, ତାହେଲେ ଏଠି କ'ଣ ହେଇଗଲା ନା ଗୋଟେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। 4 ନମ୍ବର ଅଛି, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଇଥାଏ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ। ତାକୁ ଆମେ ଯଦି କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ, ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଥିଲି, ରାମ ଜଣେ ବ୍ୟକ୍ତି, ତା ପରିବର୍ତ୍ତେ ମୁଁ କ'ଣ ବ୍ୟବହାର କରିଥିଲି ନା ଗୋଟେ ସର୍ବନାମ ପଦ। ଠିକ ସେମିତି ଏଠି ଆମର କ'ଣ ହେଇଯିବ ନା ସର୍ବନାମ ପଦ। ସର୍ବନାମ କାହାକୁ କୁହାଯାଏ? କାଳ, ବଚନ, ବିଭକ୍ତିରେ ଅପରିବର୍ତ୍ତିତ ପଦ। ଅପସନ୍ ବି ଅଛି ବିଶେଷ୍ୟକୁ ବିଶେଷିତ କରୁଥିବା ପଦ। ଅପସନ୍ ସି ଅଛି କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ। ଡି ଅଛି କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦ। ତାହେଲେ ଏହାର ସଠିକ ଆନ୍ସର ହେଉଛି କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ହେଉଥିବା ପଦ। ବ୍ୟକ୍ତିବାଚକ ସର୍ବନାମ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟକ୍ତିବାଚକ ସର୍ବନାମକୁ ଆମେ 3 ଭାଗରେ ବିଭକ୍ତ କରାଯାଇଛି। ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଇଥାଏ ନା ବ୍ୟକ୍ତିବାଚକ ସର୍ବନାମ ପଦ। ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଥାଏ ନା ତାକୁ ପୁରୁଷବାଚକ ସର୍ବନାମ ବୋଲି କୁହାଯାଇଥାଏ। ତାହେଲେ ପୁରୁଷବାଚକ ସର୍ବନାମ କେତେ ପ୍ରକାର ବା କ'ଣ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ସବୁଗୁଡ଼ାକ ହେଉଛି ଠିକ। ପ୍ରଥମ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମଟି କେଉଁଟି? ମୁଁ, ଆମେ, ମୋତେ ପ୍ରଭୃତି, ତୁ, ତୁମେ, ଆପଣ ପ୍ରଭୃତି, ସେ, ସେମାନେ ଇତ୍ୟାଦି ସବୁଗୁଡ଼ିକ ଭୁଲ। ପ୍ରଥମ ପୁରୁଷରେ ଆମର କ'ଣ ଲାଗିଥାଏ ନା ମୁଁ, ଆମେ, ମୋତେ। ଦ୍ୱିତୀୟ ପୁରୁଷ ତୁ, ତୁମେ, ଆପଣ। ତୃତୀୟ ପୁରୁଷ ସେ ଆଉ ସେମାନେ। ଠିକ ସେମିତି ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ହେଉଛି କ'ଣ? ତୁ, ତୁମେ, ଆପଣ। ତୃତୀୟ ପୁରୁଷ ହେଉଛି ସେ, ସେମାନେ। ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୋଇଥାଏ? ପ୍ରଶ୍ନ ପଚାରିବା ପାଇଁ, ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ, ବ୍ୟକ୍ତିବିଶେଷ ପାଇଁ, ସବୁଗୁଡ଼ିକ। ବ୍ୟକ୍ତିବାଚକ ସର୍ବନାମ ଗୋଟେ ବ୍ୟକ୍ତିବିଶେଷ ପାଇଁ ଲାଗିଥାଏ। କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? କାରକଯୁକ୍ତ, ବହୁବଚନ ହେଲେ, ସମ୍ବନ୍ଧଯୁକ୍ତ ହେଲେ, ବିଭକ୍ତିଯୁକ୍ତ ହେଲେ। କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତି ପରିବର୍ତ୍ତନ ହୋଇଥାଏ? ଯେତେବେଳେ ଆମେ ବିଭକ୍ତିଯୁକ୍ତ ହୋଇଥାଏ। ସର୍ବନାମ ପଦର ଆକୃତିର ପରିବର୍ତ୍ତନ ହୁଏ କି? ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନ ହୁଏ, ଅପରିବର୍ତ୍ତିତ ରହେ, ଭିନ୍ନ ପଦ ସୃଷ୍ଟି ହୁଏ। ହଁ, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। 16 ନମ୍ବର ଅଛି, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ?
ଯେତେବେଳେ ଆମେ କାହାକୁ କିଛି ପ୍ରଶ୍ନ ପଚାରିଥାଉ, କିଏ, କ'ଣ, କେତେବେଳେ, କାହାକୁ, କାହିଁକି, ଏସବୁ ଯୋଉଠି ଥାଏ ସେଇଟା ହେଉଛି କ'ଣ ନା ପ୍ରଶ୍ନ ସୂଚକ ସର୍ବନାମ। ତାହେଲେ ସଠିକ ଆନ୍ସର ହେଉଛି ଆମର ଅପସନ୍ ଏ। ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କ'ଣ? ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଇଥାଏ? ଯେତେବେଳେ ଦୁଇଟି ବାକ୍ୟ ମଧ୍ୟରେ ଗୋଟେ ନିର୍ଣ୍ଣୟ ସୃଷ୍ଟି କରୁଥିବ। ଏଇ ଯୋଉ ଦେଲା କାହାକୁ, କିଏ, ଏଇଟା ହଉଛି ପ୍ରଶ୍ନ ସୂଚକରେ ଯିବ। ଯାହାର, ଯାହା, ତାହା, ଏଇଟା ହଉଛି ଯୋଉ ସର୍ବନାମିକ। ଉଭୟ, ପ୍ରତ୍ୟେକ, ସମସ୍ତ, ଏସବୁ କ'ଣ ନା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ଯେମିତି ଉଭୟ ଲଗେଇକି ଗୋଟେ ବାକ୍ୟ ଗଠନ କରୁଛି, ରାକେଶ ଓ ଦିନେଶ ଦୁଇ ସାଙ୍ଗ କମା ଉଭୟ ଭଲ ପାଠ ପଢନ୍ତି। ତାହେଲେ ଏଠି ଉଭୟ ଲଗେଇକି କଣ ହଉଛି ନା ନିର୍ଣ୍ଣୟ ହଉଛି। ଠିକ ସେମିତି ପ୍ରତ୍ୟେକ, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ, ପ୍ରତ୍ୟେକ ଲଗେଇ ଗୋଟେ କୁହାହେଲା। ଠିକ ସେମିତି ସମସ୍ତ, ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ଏଠି କଣ ହୋଇଛି ନା ଏଠି ନିର୍ଣ୍ଣୟ ହୋଇଛି, ତ ସେଥିପାଇଁ ଏଇଟା ହବ ନିର୍ଣ୍ଣାୟକ ସର୍ବନାମ। ଆରୋପକ ସର୍ବନାମର ବିଶେଷତ୍ୱ କଣ? କିଏ, କଣ, କାହାକୁ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଯାହାର, ତାହାର ପ୍ରଭୃତି ଶବ୍ଦ ଦ୍ୱାରା, ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଆରୋପକ ସର୍ବନାମ କଣ ନା ଆପେ, ନିଜେ ପ୍ରଭୃତି ଯେତେବେଳେ ଶବ୍ଦ ବ୍ୟବହାର କରାଯାଇଥାଏ। ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଇଥାଏ ନା ଯେଉଁ ସର୍ବନାମ ଗୋଟେ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଏ ଅଛି ଯେଉଁ ସର୍ବନାମ ପ୍ରଶ୍ନ କରିବାରେ, ତାହେଲେ ଏଇଟା ପ୍ରଶ୍ନ ସୂଚକ। ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ସୂଚାଏ ସେଟା ସମ୍ବନ୍ଧବାଚକ। ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରିଥାଏ, ତାହେଲେ ଅପସନ୍ ସି ହେଉଛି ଆମର ସଠିକ ଆନ୍ସର। 20 ନମ୍ବର, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଇଥାଏ? ନିର୍ଦ୍ଦେଶକ, ଆତ୍ମବାଚକ, ନିର୍ଣ୍ଣାୟକ, ସମ୍ବନ୍ଧବାଚକ। ତାକୁ କୁହାଯାଏ, ଯଦି ସମ୍ବନ୍ଧ ଥିବ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ପ୍ରଧାନ ଶିକ୍ଷକ କ୍ଲାସକୁ ଯାଇଥିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କ'ଣ? ପ୍ରଶ୍ନସୂଚକ, ଆତ୍ମବାଚକ, ସମ୍ବନ୍ଧବାଚକ, ଗୁରୁତ୍ୱ ଆରୋପ। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ। ଏଠି ପ୍ରଶ୍ନ ପଚରା ଯାଇଛି କି ନାହିଁ? ଆତ୍ମବାଚକ ନିଜେ ଦେଇଛି, ତାହେଲେ ଏଇଟା କ'ଣ ହେବ ନା ଆତ୍ମବାଚକ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର? ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ଆତ୍ମବାଚକ, ନିର୍ଣ୍ଣୟବାଚକ। ତାହେଲେ ଏଠି କ'ଣ ହେବ ନା ସମ୍ବନ୍ଧବାଚକ ସର୍ବନାମ ହେବ। ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାର? ଆପେ ଆପଣଙ୍କୁ, ତାହେଲେ ଏଇଟା ଆତ୍ମବାଚକ। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏଇଟା କେଉଁ ପ୍ରକାର ସର୍ବନାମ? ଯାହାର ଆଉ ତାହାର ଦୁଇଟି ଦି ଜଣଙ୍କ ଭିତରେ ସମ୍ବନ୍ଧ ଅଛି, ଯଦି ଯାହାର ଲାଗିଛି ତାହାର ଲାଗିବ। ଯେ ସେ, ଯେବେ ତେବେ, ତାହେଲେ ୟାକୁ ଆମେ କ'ଣ କହିବା ନା ସମ୍ବନ୍ଧବାଚକ ସର୍ବନାମ। ଉଭୟଙ୍କ ଜାମାର ରଙ୍ଗ ସମାନ, ଏହି ବାକ୍ୟରେ କେଉଁ ସର୍ବନାମ ବ୍ୟବହୃତ ହୋଇଛି? ଉଭୟ, ଉଭୟ ଯୋଉଠି ଥିବ ସେଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏଇ ବାକ୍ୟରେ କେଉଁ ସର୍ବନାମ ବ୍ୟବହୃତ ହୋଇଛି? ସମସ୍ତେ ଏଠି ଲାଗିଛି, ତାହେଲେ ଏଠି କ'ଣ ହବ ନା ନିର୍ଣ୍ଣାୟକ ସର୍ବନାମ ହବ। ଜୋର ଜାର ମୂଲକ ତାର, ଯାର ପୁଣି ତାର ଦେଲା, ଯେମିତି ସେମିତି, ଯେବେ ସେବେ, ଏସବୁ ଯେତେବେଳେ ଥାଏ ଏଇଟା ହେଉଛି ସମ୍ବନ୍ଧବାଚକ ସର୍ବନାମ। ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଏହି ବାକ୍ୟରେ କେଉଁ ବ୍ୟବହୃତ ହୋଇଛି ନା ଏଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ। କାହାକୁ ଲାଗିଛି ପୁଣି ପ୍ରଶ୍ନବାଚକ ଚିହ୍ନ ଅଛି, ତାହେଲେ ଏଇଟା ପ୍ରଶ୍ନ ସୂଚକ ଅବ୍ୟୟ, ପ୍ରଶ୍ନ ସରି ଭୁଲ କହିଥିଲି, ପ୍ରଶ୍ନ ସୂଚକ ସର୍ବନାମ। 29 ନମ୍ବର, ଗଲି ଅଇଲି ଯାହା ଦେଖିଲି ତାହା କହିଲି, ଏହି ବାକ୍ୟରେ କେଉଁ ସର୍ବନାମ ବ୍ୟବହୃତ ହୋଇଛି? ଯାହା ଅଛି ପୁଣି ତାହା ବି ଅଛି। ତାହେଲେ ଏଗୁଡ଼ାକ କ'ଣ ହବ? ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନସୂଚକ, ବ୍ୟକ୍ତିବାଚକ, ସବୁଗୁଡ଼ିକ ଭୁଲ। ନାଇଁ, ଯାହା ତାହା ଅଛି ମାନେ ଦି ଜଣଙ୍କ ଭିତରେ କ'ଣ ଅଛି ନା ନିର୍ଦ୍ଦେଶକ ସର୍ବନାମ ଅଛି। କଳ୍ପନା ମେଧାବିନୀ ଗୀତା ଯେପରି ନୁହେଁ। କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ। ଏଥିରେ କେଉଁ ସର୍ବନାମ ବ୍ୟବହାର କରାଯାଇଛି? ଏଠି ସମ୍ବନ୍ଧ ଅଛି। କଳ୍ପନା ମେଧାବିନୀ କାହାକୁ ଏଠି ଗୀତାକୁ କ'ଣ କରାଗଲା? କଳ୍ପନା ସହିତ ତୁଳନା କରାଗଲା। ଏଇଟା ହେଉଛି ସମ୍ବନ୍ଧବାଚକ ସର୍ବନାମ। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଠି, କିଏ, ସିଏ। ତାହେଲେ ୟା ମଧ୍ୟରେ କେଉଁଟା ହେଉଛି ସବୁଠାରୁ ଭିନ୍ନ? କେଉଁଟି, କିଏ, କେହି, ଇଏ ସବୁ ହେଉଛି ଗୋଟେ ପ୍ରଶ୍ନ ସୂଚକ। ହେଲେ ସିଏ ଏଇଟା ପ୍ରଶ୍ନ ସୂଚକ ନୁହେଁ। ତାହେଲେ ସଠିକ ଆନ୍ସର ହେଉଛି ଆମର ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ଆ ମଧ୍ୟରୁ, ଏ ଚାରିଟି ମଧ୍ୟରୁ କେଉଁ ସର୍ବନାମ ସବୁଠାରୁ ଅଲଗା? ସକଳ, ଆମେ ଯେଉଁ କହୁଥାଉ ଆମର ସକଳ କାମ ସରିଲାନି, ମାନେ ସମସ୍ତଙ୍କୁ ବୁଝଉଛି। ସବୁ, ସଭିଏଁ, ସମସ୍ତ, ଇଏ ହେଉଛି ଗୋଟେ ଶ୍ରେଣୀ। ହେଲେ କେଉଁଟି, ଏଇଟା ହେଉଛି ଗୋଟେ କ'ଣ ପ୍ରଶ୍ନବାଚକ। ତାହେଲେ କେଉଁଟି ହେଉଛି ଅଲଗା। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମୋତେ, ତୋତେ, ଆମ, ଆମର। ତାହେଲେ ମୋର, ମୋତେ, ଆମ, ଆମର, ଇଏ ହେଉଛି ଗୋଟେ ଶ୍ରେଣୀର। ତୋତେ ବା ପ୍ରଥମ ବାଚକ, ତୋତେ ହେଉଛି ଦ୍ୱିତୀୟ ବାଚକ, ବା ଏଇଟା ହିଁ ହେଉଛି ଅଲଗା। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତୋତେ, ତାର, ତାଙ୍କ। କୋଉଟା ଅଲଗା? ତା, ତାହା, ତାର, ତାଙ୍କର, ଏସବୁ ହେଉଛି ଗୋଟେ, କିନ୍ତୁ ତୋତେ କହିଦେଲା ବେଳକୁ ଏଇଟା ହେଉଛି ଅଲଗା। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କିଏ, କ'ଣ, କେଉଁଠି, କିଏ, ଇଏ ସବୁ ହେଇଗଲା ଗୋଟେ ଶ୍ରେଣୀର। ହେଲେ ଯିଏ ହେଉଛି ଏହାର ଅଲଗା। ଯିଏ। ଏତିକି ଥିଲା ଆମର ସର୍ବନାମର କ୍ୱେଶ୍ଚିନ୍ ଆନ୍ସର।